अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ ମୋ ବାପାଙ୍କୁ ଦେଖିବାକୁ ଚାହୁଁଛି। ମୋତେ ମୋ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ମୋ ଭାଇ ବି ସେଠି ଏକୁଟିଆ ସବୁ ଜିନିଷ ସମ୍ଭାଳୁଥିବ ନା। ମୋ ଭାଇକୁ ମୁଁ ଏକୁଟିଆ ଛାଡ଼ିପାରିବିନି। ମୋ ବାପାଙ୍କ ପାଖକୁ ଯିବି, ବାପାଙ୍କ ପାଖକୁ ଯିବି।
ତାଙ୍କ କଣ୍ଡିସନ ଏବେ ଜମାରୁ ବି ଭଲ ନାହିଁ ଭାଗ୍ୟ। ଆସନ୍ତା କିଛି ଘଣ୍ଟା ଆମ ପାଇଁ କ୍ରିଟିକାଲ ରହିବ, ଆଉ ୟା ଭିତରେ ଆମେ ନିଶ୍ଚିତ ହେଇ କିଛି ବି କହିପାରିବୁନି। ଯେଉଁ ୱେପନ୍ରେ ଆପଣଙ୍କ ବାପାଙ୍କୁ ଆଟାକ୍ ହେଇଥିଲା, ସେ ୱେପନ୍ଟା ଆପଣଙ୍କ ବାପାଙ୍କ ବଡ଼ିର ବହୁତ ଭିତରକୁ ଚାଲି ଯାଇଥିଲା, ଆଉ ଯାହାଫଳରେ କି ତାଙ୍କର ହେଭି ବ୍ଲଡ଼ ଲସ୍ ହେଇଥିଲା। ସେ ଆଟାକ୍ ସମୟରେ ଆପଣଙ୍କ ବାପାଙ୍କୁ ଯେତିକି କଷ୍ଟ ହେଇଥିବ, ସେ କଥା ଭାବିଲାବେଳକୁ ମୋତେ ବି ଡର ଲାଗୁଛି।
ବାପା, ବାପା, ବାପା!
ସାର୍, ଆପଣ ମେଡିସିନ ଯୋଉ କଥା କହିଥିଲେ, ମୁଁ ନେଇ ଆସିଛି।
ହଁ, ଦିଅ, ଏଇଟା ନେବେ, ପେସେଣ୍ଟ ଦେବାର ଅଛି।
ଭାଗ୍ୟ, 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 ତ ବାପା କୁଆଡ଼େ ଗଲେ? କୋଉଠି ଅଛନ୍ତି ସିଏ? ଭାଗ୍ୟ, ଡକ୍ଟର କଣ କହିଲେ କିରେ? ତ ବାପା କେମିତି ଅଛନ୍ତି? ତାଙ୍କ ଜୀବନ ଉପରେ କିଛି ବିପଦ ନାହିଁ ତ? ଭାଗ୍ୟ, ଆଚ୍ଛା, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲୁ। ଗୋଟେ ଥର ତାଙ୍କୁ ନ ଦେଖିଲେ ନା ମୋ ମନକୁ ଜମା ଶାନ୍ତି ମିଳିବନି।
ତମେ ବାପାଙ୍କୁ ଦେଖା କରିପାରିବନି ମା।
କାହିଁକି?
କାହିଁକିନା ଡକ୍ଟର କହିଲେ ଯେ ତାଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି।
କ୍ରିଟିକାଲ? ନାଇଁ ରେ ଧନ, ମୁଁ ଜାଣିଛି ତାଙ୍କର କିଛି ବି ହବନି। ମୋର ପୁରା ବିଶ୍ୱାସ ଅଛି ସେ ଭଲ ହେଇକି ନିଶ୍ଚୟ ଘରକୁ ଫେରିଯିବେ। ତୁ ଗୋଟେ କାମ କର, ସେ ଡକ୍ଟର ଯାହା କହୁଛନ୍ତି କୁହନ୍ତୁ ପଛେ, ମତେ ଥରଟେ ତାଙ୍କ ପାଖକୁ ନେଇ ଚାଲ।
ନାଇଁ ମା।
ମତେ ଭାଗ୍ୟ, ଥରୁଟେ ମତେ ତାଙ୍କୁ ଦେଖା କରିବାକୁ ଦେ ନା, ପ୍ଲିଜ।
ଅଜା, ଅଜା, କଣ ହେଲା ଅଜା?
ରଙ୍ଗ ବାବୁଙ୍କୁ ଭାଗ୍ୟ।
ଭାଗ୍ୟ ବାବୁ, ମଉସାଙ୍କୁ ଏଠୁ ନେଇଯାଆନ୍ତୁ।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ମୋ ପୁଅ ପାଖକୁ ଯିବି।
ଏ ବୟସରେ ମଉସାଙ୍କୁ ହସ୍ପିଟାଲରେ ରଖିବା ଠିକ ନୁହେଁ। ଚିନ୍ତାରେ ଦେହ ତାଙ୍କର ଆହୁରି ଖରାପ ହେଇଯାଇପାରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଆମେମାନେ ସମସ୍ତେ ତାଙ୍କ ସହ ଅଛୁ। ବାପା ଟିକେ ଭଲ ହେଇ ଆସିଲେ ଆମେ ତାଙ୍କୁ ନେଇ ଘରେ ଛାଡ଼ିଦେବୁ।
ଅଜା, ତମ ମୋ ସାଙ୍ଗରେ ଆସିଲ, ଆସ।
ନାଇଁ।
ଆସ, ଏଇଠି ବସ।
ପ୍ରଥମେ ମୋ ବାହାଘର ଭାଙ୍ଗିଗଲା, ଆଉ ତାପରେ କିଏ ଜଣେ ଅଜଣା ଲୋକ ମୋ ବାପାଙ୍କ ଉପରକୁ ଆଟାକ୍ କଲା। ମୋ ବାପା ଏବେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ଗୋଟେ ପରେ ଗୋଟେ ଏମିତି ବିପଦର ସାମ୍ନା ଆମ ପରିବାର କାହିଁକି କରୁଛି? ଏସବୁ ଆମ ପରିବାର ସହିତ ଏ କାହିଁକି ହେଉଛି? ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ ମୋ ବାପାଙ୍କୁ ଦେଖିବାକୁ ଚାହୁଁଛି। ମୋତେ ମୋ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ମୋ ଭାଇ ବି ସେଠି ଏକୁଟିଆ ସବୁ ଜିନିଷ ସମ୍ଭାଳୁଥିବ ନା। ମୋ ଭାଇକୁ ମୁଁ ଏକୁଟିଆ ଛାଡ଼ିପାରିବିନି। ମୋ ବାପାଙ୍କ ପାଖକୁ ଯିବି, ବାପାଙ୍କ ପାଖକୁ ଯିବି।
ଆରେ ତୁ ଠିକ ଅଛୁ? ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଠି ବସିଲୁ, ଆରାମସେ ବସ, କୁଆଡ଼େ ଯିବା ଦରକାର ନାହିଁ ତୋର।
ନାହିଁ ପିସି, ମତେ ହସ୍ପିଟାଲ ଯିବାକୁ ପଡ଼ିବ। ମୋ ବାପା ସେଠି ହସ୍ପିଟାଲରେ ଆଡମିଟ୍ ଅଛନ୍ତି ପିସି। ତାଙ୍କର କ'ଣ ହେଇଛି, ମତେ ଯାଇକି ତାଙ୍କ ପାଖରେ ରହିବାକୁ ପଡ଼ିବ, ତାଙ୍କୁ ଦେଖିବାକୁ ପଡ଼ିବ। ମୁଁ ହସ୍ପିଟାଲ ଯିବି, ମୋ ବାପାଙ୍କୁ ଦେଖିବି, ମୋ ବାପାଙ୍କୁ ମୁଁ ଦେଖିବାକୁ ଚାହୁଁଛି।
ମୋ କଥା ମାନ ଆଦର୍ଶ, ତୁ କ'ଣ ଭୁଲିଗଲୁ କି ବାପାଙ୍କୁ ତାଙ୍କ ସାଙ୍ଗ କ'ଣ କହିଥିଲେ? ସେ ବାରମ୍ବାର କହିଥିଲେ ଯେ ଏ ଘରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଦେଖିଲୁ ନା, ତାଙ୍କ କଥା ସତ ହେଇଗଲା। ଏ ଘରେ ଗୋଟେ ପରେ ଗୋଟେ ବିପଦ କେମିତି ମାଡ଼ି ଆସିଲା ତୁ ଦେଖିଲୁ କି ନାହିଁ?
ହଁ ଭାଇ, ପିଇସି ଠିକ କହୁଛନ୍ତି। ତୁ ପ୍ଲିଜ ଏବେ କୁଆଡେ ବି ଯାଆନି, ତୁ ଘରେ ହିଁ ରହ। ଯଦି ସେମିତି କିଛି ଦରକାର ପଡେ ଭାଗ୍ୟ ଭାଇ ତତେ ନିଜେ ଫୋନ କରିକି ଡାକିବ।
କୋଉ ବିପଦ କଥା କହୁଛୁ ଶୁଭ୍ରା? ଜେଜେଙ୍କ ସାଙ୍ଗ ଯୋଉ ବିପଦ କଥା କହୁଥିଲେ, ଆମ ପରିବାର ତ ସେ ବିପଦକୁ ସାମ୍ନା କରୁଛି ନା। ଆଉ ୟାଠୁ ଅଧିକା ଆମ ପରିବାର ସହିତ କଣ ଖରାପ ହେଇପାରେ ଶୁଭ୍ରା? କଣ ଖରାପ ହେଇପାରେ?
ଆଦର୍ଶ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଗୋଟେ ଅଘଟଣ ହେଇଥିଲେ କଥା ଅଲଗା ହେଇଥାନ୍ତା, ବାର ବାର ଅଘଟଣ ଘଟୁଛି। ପ୍ରଥମେ ଦେଖ ବାବା, ତୋ ବାହାଘର ଭାଙ୍ଗିଗଲା, ଆଉ ଏବେ ଦେଖ ଭାଇ ହସ୍ପିଟାଲରେ ପଡିଛନ୍ତି। ଏଭଳିଆ ପରିସ୍ଥିତିରେ ତୁ ବାହାରକୁ ଯିବୁ କହୁଛୁ? ଆରେ ସେଇଥିପାଇଁ ତତେ ବାର ବାର କହୁଛି, ତୁ ବାହାରକୁ ଯିବା ଦରକାର ନାହିଁ ବାବା, ତୁ ବାହାରକୁ ଯିବା ଦରକାର ନାହିଁ।
ହଁ ଭାଇ, ମୋ ସୁନା ଭାଇଟା ବା, ପ୍ଲିଜ ପିଇସିଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ଆମ ସମସ୍ତଙ୍କ ଭଲ ପାଇଁ ଏକଥା କହୁଛନ୍ତି। ଯଦି ଆଗକୁ ଆଉ କିଛି ବି ଘଟେ ନା, ତାହେଲେ ଆମେ ସମସ୍ତେ ପୁରାପୁରି ଭାଙ୍ଗି ପଡିବୁ। ପ୍ଲିଜ ଭାଇ, ତୁ ଟିକେ ବୁଝେ।
ଭଗବାନ ଶେଷରେ ମତେ ଏମିତି ଦିନ କାହିଁକି ଦେଖେଇଲେ ଭାଗ୍ୟ? ମୁଁ ତ କେବେ ବି କାହାର କିଛି କ୍ଷତି କରିନି, ତଥାପି ମୋ ସ୍ୱାମୀଙ୍କ ଉପରକୁ ଏତେ ବଡ ବିପଦ କାହିଁକି ଆସିଲା? ଏ ଭାଗ୍ୟ, ତୁ ଯାହା କରୁଛୁ କର ପଛେ, କିନ୍ତୁ ତୋ ବାପାଙ୍କୁ ଭଲ କରିକି ଘରକୁ ନବାର ଦାୟିତ୍ୱ କେବଳ ତୋର, କେବଳ ତୋର।
ଉଦିତ,
ଏସବୁ ପାଇଁ କେବଳ ସେଇ ଝିଅ ହିଁ ଦାୟୀ, କେବଳ ସେଇ ଝିଅ। ମୁଁ ତାକୁ କେବେ ବି ଛାଡ଼ିବିନି। ଯିଏ ମୋ ସ୍ୱାମୀଙ୍କ ଜୀବନକୁ ବିପଦରେ ପକେଇଛି, ମୁଁ ତାକୁ କେବେ ବି ଖୁସିରେ ରହିବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
ମତେ ଏଠି କାହିଁ ବସେଇଲ? ମୁଁ ଏଠି ବସିବିନି, ମୁଁ ଉଦିତ ପାଖକୁ ଯିବି।
ଅଜା।
ମେଡିସିନଟା ଖାଇଦିଅନ୍ତୁ, ଆପଣଙ୍କୁ ଟିକେ ଭଲ ଲାଗିବ।
ହଁ, ଦିଅନ୍ତୁ। ପାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।